ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ଆଲୋଚନା କରିବି ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 4C ଚାପ୍ଟରର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ସମସ୍ତ ଏଇ ଚାପ୍ଟରର ଯାହା ଯାହା ଡାଉଟ୍ ଥିବ କ୍ଲିୟର ହେଇଯିବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା, ଅନୁଶୀଳନୀ 4Cରେ ଯେତିକି ଗଣିତ ଅଛି ତାକୁ କୁହାଯାଏ ମିଡିଲ୍ ଫ୍ୟାକ୍ଟରାଇଜେସନ୍ ବା ଓଡ଼ିଆରେ କହନ୍ତି ମଝି ପଦ ଭାଙ୍ଗିବା ପ୍ରଣାଳୀରେ ଗଣିତ ସମାଧାନ କରିବା। ଏଇ ଗଣିତ ଗୁଡ଼ିକ ସବୁତିକ ଇମ୍ପୋର୍ଟାଣ୍ଟ ରହିବ ନବମ, ଦଶମ ଏବଂ ହାଇ କ୍ଲାସ୍ ପାଇଁ। ତେଣୁକରି ଆସ ଭିଡ଼ିଓଟିକୁ ଦେଖ। ଦେଖ, ଅନୁଶୀଳନୀ 4C, ଅନୁଶୀଳନୀ 4Cର 1 ନମ୍ବର ପ୍ରଶ୍ନ ଦେଖ ଦେଇଛି a square plus 8a plus 15। 1 number I ପ୍ରଶ୍ନ କରୁଛି। ପିଲା ଦେଖ, 1 ନମ୍ବର I ପ୍ରଶ୍ନ କ'ଣ ଦେଇଛି? A square plus 8a, a square plus 8a plus 15। ପିଲା ଦେଖିଲ କ'ଣ ଦେଇଛି? A square plus 8a plus 15। ପିଲା ଦେଖ, ଏଇ ଗଣିତ ଯେତେବେଳେ କରାଯାଏ ମଝି ପଦଟାକୁ ଭାଙ୍ଗିବ, ମଝି ପଦଟାକୁ ଭାଙ୍ଗିବ। ପିଲା ଅଛି, ମଝି ପଦ କ'ଣ ଦେଇଛି ନା 8a। ମଝି ପଦଟାକୁ ଏପରି ଭାବରେ ଭାଙ୍ଗିବ ଯେମିତିକି ମିଶେଇଲେ ହଉଥିବ 8a, ମିଶି ଗୁଣିଲେ ହଉଥିବ ଏଇ ଦୁଇଟା ପଦ। ଏଇ ଦୁଇଟା ପଦକୁ ଗୁଣିଲେ ଯେତିକି ହବ ଏବଂ ମଝି ପଦଟାକୁ ଏମିତି ଭାଙ୍ଗିବା ଯେମିତିକି ଭାଙ୍ଗିଲେ ହବ 8a, ଗୁଣିଲେ ହବ 15 ଏ ସ୍କୋୟାର। ଗୁଣିଲେ ହବ କେତେ? 15 ଏ ସ୍କୋୟାର। ତ ଦେଖ, ଗୋଟେ ଦୁଇଟା କରୁଛି, ନିଶ୍ଚିତ ଭାବରେ କଲା ପରେ ହେଇଯିବ। ଏ ସ୍କୋୟାର ରହିଲା, ମଝି ପଦଟାକୁ ହିଁ ଭାଙ୍ଗିବା। ତାହେଲେ କୁହ, ଦୁଇଟା ସଂଖ୍ୟା ଯାହାକୁ ମିଶେଇଲେ ହବ 8a, ଗୁଣିଲେ ହବ କେତେ ନା 15 ଏ ସ୍କୋୟାର। ତାହେଲେ କିଏ ହବ ପିଲେ ନା 5a plus 3a। କାହିଁକି ନା 5a plus 3a ମିଶିଗଲା 8a। ଆକୁ ଗୁଣି ଦିଅ, ଦେଖ 5 3 15 ଏ ସ୍କୋୟାର ଏଠି ଅଛି, ଗୁଣିଲେ ପ୍ଲସ୍ 15 ଏ ସ୍କୋୟାର ହେଉଛି ଅଛି। ତାପରେ କ'ଣ କରିବା ପିଲେ? ପ୍ଲସ୍ 15 ଲେଖିଦେଲ। ତାପରେ କ'ଣ କରିବ ନା ଏଇ ଦୁଇଟାରୁ କମନ୍ ଯିବ, ଏଇ ଦୁଇଟାରୁ କମନ୍ ନେବ। ତାହେଲେ ଏଇ ଦୁଇଟାରୁ କମନ୍ ଗଲେ କେତେ କମନ୍ ଯିବ? ଏ। ଏ କମନ୍ ଗଲେ ଏଠି କେତେ ରହିଲା? ଏ। ଏଠୁ ଏ ପଳେଇଛି, ଆଉ କେତେ ଅଛି ନା 5। ସେମିତି ଏଇ ଦୁଇଟାରୁ କେତେ କମନ୍ ଯିବ ନା 3। 3 କମନ୍ ଗଲେ ଏଠି ଆଉ କେତେ ରହିଗଲା ନା ଏ। 15ରୁ 3 କମନ୍ ଗଲେ ଆଉ ରହିଲା କେତେ ନା 5। ବୁଝିପାରିଲେ ପିଲେ? ତାପରେ ଦେଖ, a plus 5, a plus 5 ଅଛି, ସେ ଦୁଇଟାରୁ ଗୋଟେ କମନ୍ ଯିବ ଏ ପ୍ଲସ୍ 5। ତାପରେ କେତେ ରହିଗଲା ଆଉ? ଏ ପ୍ଲସ୍ 3। ବୁଝିପାରିଲ ପିଲେ? 1 ନମ୍ବର I ପ୍ରଶ୍ନ। ତାପରେ ଦେଖ ପିଲେ, ଡବଲ I କି ଯିବା। ଡବଲ I ପ୍ରଶ୍ନ ଦେଖ, 1 ନମ୍ବରର x square plus 5x plus 6। ସେଇଭଳି ମଝି ପଦକୁ ଭାଙ୍ଗିବା। ମଝି ପଦକୁ ଏମିତି ଭାଙ୍ଗିବ, ମିଶେଇଲେ ହେଉଥିବ 5x, ଗୁଣିଲେ ହେଉଥିବ କେତେ? 6x square. ଗୁଣିଲେ ହେଉଥିବ କେତେ? 6x square. ସେଇଭଳି ମଝି ପଦକୁ ଭାଙ୍ଗିବା। 5x ଟା ଭାଙ୍ଗିଲେ କେତେ ହବ ନା 2x plus 3x। 2x plus 3x ମିଶେଇଲେ କେତେ ହେଉଛି? 5x। ଗୁଣିଲେ କେତେ ହେଉଛି? ଏଇ ଦୁଇଟା ଗୁଣିଲେ ଯେତିକି। ବୁଝିପାରିଲ ପିଲେ? ମିଶେଇଲେ ହେଲା 5x, ଗୁଣିଲେ ହେଲା 6x square. ତାପରେ ରହିଲା ଏଠି ପ୍ଲସ୍ 6। ତାପରେ କ'ଣ କରିବା? କମନ୍ ନେବ, ପ୍ରଥମ ଦୁଇଟାରୁ କମନ୍ ନେବ। ଏଇ ଦୁଇଟା କମନ୍ ନିଅ, x common ଗଲା, ଆଉ ଏଠି କେତେ ରହିଛି? x। ଏଠି x ପଳେଇଛି, ଆଉ କେତେ ଅଛି? 2। ଏଠୁ କେତେ କମନ୍ ଯିବ? 3। 3x plus 6 ରୁ କେତେ କମନ୍ ଯିବ? 3। 3 କମନ୍ ଗଲା ପରେ ଆଉ ଏଠି କେତେ ରହିଲା? x। ଏଠି କେତେ ଅଛି? 2। ତାପରେ ଦେଖ, x plus 2, x plus 2 ଆସିଗଲା। ଯଦି ତମେ ଯଦି ଠିକ୍ ସେ କରିଥିବ, ଏଠି କମନ୍ ନେଲା ପରେ ଯାହା ବି ହେଲେ ଗୋଟେ ପଦ ସମାନ ଆସୁଥିବ, ଯେମିତି x plus 2, x plus 2, ଏଠି ଯେମିତି ଆସିଲା a plus 5, a plus 5, ନିଶ୍ଚିତ ଭାବରେ ଗୋଟେ ସମାନ ଆସୁଥିବ। X plus 2, x plus 2, x plus 2 common ଗଲା ହାରି, ଆଉ ବଳକା କିଏ ରହିଗଲା? X plus 3। ପିଲା ବୁଝିଲ? 1 ନମ୍ବର I double I କଲି, ତମେ ଟ୍ରିପଲ୍ I, I V V ଚେଷ୍ଟା କରିବ, ଯଦି କିଛି ଡାଉଟ୍ ରହିଯିବ କରିବା। ମୁଁ ତାପରେ 2 ନମ୍ବରକୁ ଯାଉଛି। କମେଣ୍ଟ ସେକ୍ସନରେ ଜଣେଇବ 1 ନମ୍ବର ଯଦି କିଛି ଆଉ ଡାଉଟ୍ ଥିବ, ତାପରେ ମୁଁ କରିବି। 2 ନମ୍ବରକୁ ଯିବା ବର୍ତ୍ତମାନ। ଦେଖ, p square minus 10p plus 24। ପିଲେ ଦେଖ, ଯେତେବେଳେ ମଝି ପଦରେ ମାଇନସ୍ ଥିବ ଆଉ ଶେଷ ପଦରେ ପ୍ଲସ୍ ଥିବ, ମାନେ କ'ଣ ହବ? ଦୁଇଟା ସଂଖ୍ୟାକୁ ମିଶେଇଲେ ହଉଥିବ 10, ଗୁଣିଲେ ହଉଥିବ କ'ଣ? ମାଇନସ୍ 10 ପି, ଗୁଣିଲେ ହଉଥିବ କେତେ ଏଠି ଦେଇଛି ନା 24 ପି ସ୍କୋୟାର। ତାମାନେ କ'ଣ ହବ ଏଠି ନା ମାଇନସ୍। ଦେଖ ପିଲେ, କୋଉ ଟାଇପ୍ର କରୁଛି, ଗୋଟେ କରିଦେଲା ପରେ ତମେ ବୁଦ୍ଧି ଆସିଯିବ। ଏଠି କ'ଣ କରିବ ନା 4p minus 6p ମିଶେଇ ଦେଲେ କ'ଣ ହେଲା? ଦୁଇଟା ମାଇନସ୍ ଚିହ୍ନ ଥିଲେ କ'ଣ ହୁଏ? ମିଶାଣ ହୁଏ, ଯାହା ଚିହ୍ନ ଥାଏ ସେଇଆ ହୁଏ। ଏଟା ମିଶିଲା, ଯାହା ଚିହ୍ନ ଥିଲା ସେଇଆ ଥିଲା। ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ବୁଝିପାରୁଛ ନାଇଁ? ପ୍ଲସ୍ 24 ପି ସ୍କୋୟାର ଗୁଣିଲେ କେତେ? ଏଇ ପ୍ରାନ୍ତ ପଦ ଦୁଇଟା ଗୁଣିଲେ ଯେତିକି ହଉଛି ସେତିକି ହଉଛି। ବୁଝିପାରିଲ ପିଲେ? ମଝି ପଦଟାକୁ ଏମିତି ଭାଙ୍ଗିବ ଯେମିତିକି ମିଶେଇଲେ ହେଉଥିବ ମଝି ପଦ, ଗୁଣିଲେ ହେଉଥିବ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ବୁଝିପାରିଲ ପିଲେ? ତାହେଲେ କ'ଣ ହେଲା ନା -4p minus 6p ମିଶେଇଲେ ହେଇଗଲା -10p। ଆକୁ ଗୁଣିଲେ କେତେ ହେଉଛି? ଏଇ ଦୁଇଟାକୁ ଗୁଣିଲେ ଯେତିକି ହେଉଛି 24 ପି ସ୍କୋୟାର। ତାପରେ କ'ଣ କରିବା ପିଲେ? କମନ୍ ନେବ। ଏଠୁ ପି କମନ୍ ନିଅ। ପି କମନ୍ ଗଲା, ଆଉ କେତେ ରହିଲା ନା ପି ମାଇନସ୍ 4। ବୁଝିପାରିଲ ପିଲେ? ପି କମନ୍ ଗଲା, ପି ସ୍କୋୟାର, ଏଠି ରହିଲା ପି ପି 4 ପି। ଆକୁ ଚେକ୍ ବି କରିପାରିବ ଗୁଣିକି। ତାପରେ ଦେଖ ପିଲେ, ଏଇ ଦୁଇଟାରୁ କେତେ କମନ୍ ଯିବ? -6। ପିଲା ମନେ ରଖିବ, ଯେତେବେଳେ ଗୋଟେ ମାଇନସଟେ କମନ୍ ନେବ, ଯେତେବେଳେ ଗୋଟେ ମାଇନସଟେ କମନ୍ ନେବ, ଏଠି ଯାହା ଚିହ୍ନ ଥିବ ତା ଚିହ୍ନର ବିପରୀତ ହେଇଯିବ, -4। ବୁଝିହେଲା ପିଲେ? ଏଠି ମାଇନସଟା କମନ୍ ନେଲି, ଏଠି ଥିଲା ପ୍ଲସ୍, ତା ଚିହ୍ନ କ'ଣ ହେଇଗଲା? ବିପରୀତ ଏଠି ହେଇଗଲା। ବୁଝିପାରିଲ ନା ନାହିଁ? ମୁଁ କହିଛି ଏଇ ଲାଇନରେ କ'ଣ ଆସିବ? ଦୁଇଟା ସମାନ ଆସିବ। ଦେଖ, ଏଠି p minus 4, p minus 4 same ଅଛି। ତାପରେ କ'ଣ କରିବା? ଏଠି ପି ମାଇନସ୍ 4 କମନ୍ ଯିବ। ପି ମାଇନସ୍ 4 କମନ୍ ଗଲା, ରହିଲା କେତେ ଏପଟେ? ପି ମାଇନସ୍ 6। ବୁଝିପାରିଲ ପିଲେ? ତାପରେ ଦେଖ ଡବଲ I ପ୍ରଶ୍ନ, x square minus 8x plus 12, x square minus 8x plus 12। ସେମିତି ଭାଙ୍ଗିବା, ମଝି ପଦଟାକୁ ଭାଙ୍ଗିବା। ମିଶେଇଲେ ହେବ -8, 8 ଗୁଣିଲେ ହେବ 12। ଏମିତି ବି କରିପାରିବ। -8 ଆଉ 12, ତାହେଲେ କିଏ ହେଉଛି? 6 2, 6 2 ମିଶିଲେ 8, 6 2 ଗୁଣିଲେ 12। ବୁଝିପାରୁଛ ନା ନାହିଁ? -6x minus 2x ମିଶିଗଲା, 6 2 8 ଏକ୍ସ, ଗୁଣିଦେଲେ 6 ଦୁଣେ 12 ଏକ୍ସ ସ୍କୋୟାର। ବୁଝିପାରିଲ ପିଲେ? ତାପରେ କ'ଣ କରିବା? କମନ୍ ନେବା। କମନ୍ ଏଠୁ କେତେ ଗଲା? ଏକ୍ସ ସ୍କୋୟାର ଆଉ 6 ଏକ୍ସ କମନ୍ ଗଲା ଏକ୍ସ, ଆଉ ଏଠି କେତେ ରହିଛି? ଏକ୍ସ। ଏଠୁ ଏକ୍ସ ପଳେଇଛି, ଆଉ କେତେ ରହିଲା? 6। ଏଥିରୁ କ'ଣ ଯିବ ନା -2 କମନ୍ ଗଲା। ଏଠି -2 କମନ୍ ଗଲା, ହେଲା ଏଠି ଏକ୍ସ। ମୁଁ କହିଛି ମାଇନସ୍ କମନ୍ ହେଲେ ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନ ଚେଞ୍ଜ ହେଇଗଲେ କ'ଣ ହେଇଗଲା? ସରି, 2 କମନ୍ ଯାଇଛି, ଏଠି କେତେ ହବ? 6। ବୁଝିଲା ପିଲେ? X minus 6, x minus 6 ସମାନ ଆସିଗଲା। ତାପରେ କ'ଣ କରିବା? ଏଠି ଏକ୍ସ ମାଇନସ୍ 6 ଯିବ ହାରି କମନ୍, ଆଉ ଯାହା ରହିଗଲା କିଏ? ଏକ୍ସ ମାଇନସ୍ 2। ପିଲେ ବୁଝିପାରିଲ? 2 ନମ୍ବର ଦୁଇଟା କଲି, ତାପରେ 3 ନମ୍ବର ଦୁଇଟା କରୁଛି। 2 ନମ୍ବର ଯାହା କିଛି ଆଉ ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣେଇବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଗୋଟେ କ୍ଲାସ୍ କରିବି। ନମ୍ବର I ପ୍ରଶ୍ନକୁ ଯିବା। ଦେଖ, ଆଇ ପ୍ରଶ୍ନରେ କ'ଣ ଅଛି ନା ଏଠି ଏ ସ୍କୋୟାର ଅଛି, ଏଠି ଦେଖ -4 ଅଛି, -4, -5, ଦୁଇଟାକ ମାଇନସ୍ ଅଛି, ଦୁଇଟାକ ମାଇନସ୍ ଅଛି। ତାମାନେ ଏଠି ମିଶାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ମିଶାଣ ହବ, ବଡ଼ ସଂଖ୍ୟାର ଚିହ୍ନ କୋଉଠି ରହିବ? ବଡ଼ ସଂଖ୍ୟାଟା ମାଇନସରେ ରହିବ ନିଶ୍ଚିତ ଭାବରେ। ତାମାନେ ଏଠୁ ତ ସ୍ପଷ୍ଟ ହେଇଗଲ ଯେ ଏଠି ଦୁଇଟା ମାଇନସ୍ ଆସିବନି। କାହିଁକି ନା ଏଠି ଯଦି ମିଶାଣରେ ଦୁଇଟା ମାଇନସ୍ ଆସିଥାନ୍ତା, ତାହେଲେ ଏଠି ପ୍ଲସ୍ ହେଇଥାନ୍ତା। ବୁଝିପାରୁଛ ନା? ଏଠି ଯଦି ମିଶାଣରେ ଦୁଇଟା ମାଇନସ୍ ଆସିଥାନ୍ତା, ତାହେଲେ ଏଠି ପ୍ଲସ୍ ହେଇଥାନ୍ତା। ଯେହେତୁ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍ ଅଛି, ତାମାନେ କ'ଣ ହବ? ଏଠି ଯୋଉ ଦୁଇଟା ପଦ ବାହାରିବ, ବଡ଼ ସଂଖ୍ୟାଟା ନିଶ୍ଚିତ ଭାବରେ ମାଇନସରେ ରହିବ। ବଡ଼ ସଂଖ୍ୟାଟା ନିଶ୍ଚିତ ଭାବରେ ମାଇନସରେ ରହିବ। ଆଉ ଦୁଇଟା, ଗୋଟେ ଗୋଟେ ପ୍ଲସ୍, ଗୋଟେ ମାଇନସ୍ ବାହାରିବ। ଅଛି 5। ତ ଦେଖିଲ, ଆକୁ ଗୁଣିଲେ ଫେଡ଼ିଲେ କେତେ ହଉଛି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେଡ଼ାଣ ହବ। 5ରୁ ହେଇଗଲା କେତେ? 4। ବଡ଼ ସଂଖ୍ୟାର ଚିହ୍ନ ରହିଲା ମାଇନସ୍। ତାପରେ ଆକୁ ଗୁଣିଲେ ଦେଖ ସେତିକି ହଉଛି ନା ନାହିଁ। ଆକୁ ଗୁଣିଲେ ଯେତିକି ହଉଛି, 5 a square, 5 a square ହେଇଯାଉଛି। ତାପରେ କ'ଣ ରହିବ? -5। ପିଲେ ବୁଝିପାରିଲ ନା ନାହିଁ? ମୁଁ ତମକୁ କହିଛି ଏଠି ମାଇନସ୍, ଏଠି ମାଇନସ୍ ଅଛି ମାନେ ଏଠି ବଡ଼ ସଂଖ୍ୟାଟା ରହିବ ମାଇନସ୍ରେ। ତାପରେ ମିଶେଇ ଦବ। 5 4, 5ରୁ ଏକ ଗଲା କେତେ? 4। ବଡ଼ ସଂଖ୍ୟାର ଚିହ୍ନ ରହିଲା। ଆକୁ ଗୁଣିଲେ କେତେ ହଉଛି? 5 ଏ ସ୍କୋୟାର। ଆକୁ ଗୁଣିଲେ ଯେତିକି। ତାପରେ କ'ଣ କରିବା? କମନ୍ ନେବା। ଏଠି ଏ ସ୍କୋୟାର, ଏରୁ କେତେ କମନ୍ ଯିବ? ଏ। ଏ କମନ୍ ଗଲେ ଏଠି କେତେ ରହିଲା? ଏ ପ୍ଲସ୍ 1। ଏଠୁ କେତେ କମନ୍ ଯିବ ନା -5। ମୁଁ କହିଛି -5 କମନ୍ ଯାଇଥିଲେ ଏଠି ଚିହ୍ନ ଚେଞ୍ଜ ହେଇଯିବ, ମାଇନସଟା କ'ଣ ହେଇଯିବ? ପ୍ଲସ୍। ବୁଝିପାରିଲ? ତାପରେ ଗୁଣ ଯୋଉ କମନ୍ ନିଅ, a plus 1, a plus 1 common ଗଲା। ତାପରେ ଆଉ କେତେ ରହିଗଲା? ଏ ମାଇନସ୍ 5। ବୁଝିପାରିଲ? ଉତ୍ପାଦକ ଆକାରରେ ହେଲା। ତାପରେ ଦେଖ ପିଲେ, ଏଠି ସେମିତି ଗୋଟେ ମାଇନସ୍, ଗୋଟେ ମାଇନସ୍ ଅଛି। ତାମାନେ କ'ଣ କରିବ? ଏଠି ଏକ୍ସ ସ୍କୋୟାର ମିଶେଇଲେ ହବ 11, ଗୁଣିଲେ ହବ 42। ମିଶେଇଲେ ହବ 11, ଗୁଣିଲେ ହବ 42। ତାମାନେ ତମେ ଜାଣିଛ 14 ତିରି 42, 14 ତିରି 42। ଆଉ 14ରୁ 3 ଫେଡ଼ିଲେ 11, 14ରୁ 3 ଫେଡ଼ିଲେ 11। ବଡ଼ ସଂଖ୍ୟାଟା ଚିହ୍ନ ରହିବ କୋଉଥିରେ? ମାଇନସ୍ରେ। ମୁଁ କହିଛି 14 3, ତାହେଲେ ଏଠି ରଖିଦିଅ 3 ଏକ୍ସ ପ୍ଲସ୍ ଦେଇଦିଅ ମାଇନସ୍ 14 ଏକ୍ସ। ଫେଡ଼ାଣ ହେଲା, 11 ହେଉଛି, 14 ତିରି 42, ମାଇନସ୍ ଅଛି, ମାଇନସ୍ ବି ହେଉଛି। ପିଲେ ବୁଝିପାରିଲ? X square plus 3 x minus 14 x minus 14। ଏଥିରେ ଏକ୍ସ କମନ୍ ନିଅ। ଏକ୍ସ କମନ୍ ଗଲା, ଆଉ ଏଠି କେତେ ରହିଲା? ଏକ୍ସ। ଏଠି କେତେ ରହିଲା? 3। ଏଠି ମାଇନସ୍ 14 କମନ୍ ଗଲା। ମାଇନସ୍ 14 ଗଲା, ଏଠି ଚିହ୍ନ ଚେଞ୍ଜ ହେଇଯିବ, କେତେ ହେଇଯିବ? ଏକ୍ସ ପ୍ଲସ୍ 3। ବୁଝିପାରିଲ ପିଲେ? ଦୁଇଟା ସମାନ ବାହାରୁଛି, x plus 3, x plus 3। ସେଇ ଦୁଇଟାକୁ କମନ୍ ନେଇକି ଆଗ ଲେଖିଦେବ ଏକ୍ସ ପ୍ଲସ୍ 3, ଆଉ ଯାହା ରହିଗଲା ସେଇଟା ହେଉଛି ଏପଟେ ଏକ୍ସ ମାଇନସ୍ 14। ପିଲେ ବୁଝିପାରିଲ? ଏ ଚାପ୍ଟର 6ଟା ଗଣିତ କରିଛି। ଆଉ ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଜଣେଇବ, ନିଶ୍ଚିତ ଭାବରେ ତମର ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।